ସିଏ ଆଜି କଲା, କାଲି ଆଉ ତାକୁ ଦେଖିକିରି ଆଉ ଅଲଗା ମା କିଏ ଏମିତି କରିପାରିବେ? ଆମ ଗାଁର ବି ବଦନାମୀ ହେଲା, ଆମ ପଞ୍ଚାୟତର ହେଲା। ଆଉ ଏଇଟା ପ୍ରଥମ ଘଟଣା, ଆମେ କେବେ ଦେଖିନଥିଲୁ କି ଜାଣିନଥିଲୁ। ଆଉ ସେ ଯେମିତି ପୁଅକୁ ମାରିଛି, ତାକୁ ସେମିତି କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସୌମ୍ୟରଞ୍ଜନ ପରିଡ଼ା।
କ'ଣ ଘଟଣା ହେଇଛି?
ଘଟଣା ସାର୍ କ'ଣ, କାଲି ରାତିରେ ଆମେ ଯେତେବେଳେ ଖାଇକି ଶୋଇଲୁ, ସମସ୍ତେ ଶୋଇଲୁ, ତାପରେ ଆମେ କାମ କରୁଥିଲୁ, ଅଫିସର କାମ କରୁଥିଲି ମୁଁ। 12ଟା ବେଳେ ଶୋଇଲୁ। 2:30 ବେଳେ ଦେଖିଲା ବେଳକୁ ପିଲା ନାହିଁ ଘରେ। ଆମ ଛୋଟ ପୁଅ ସେ ଶୋଇଥିଲା, ତାର ନାହିଁ। ତାପରେ ଭାବିଲୁ ଆମେ କିଏ ନେଇଯାଇଛି କି କ'ଣ, ତେଣୁ ଘରକୁ କିଏ ନେବ ଖୋଜା ହେଲା। ତାପରେ ଖୋଜିଲୁ, ଥାନାକୁ ଗଲୁ, ଥାନା ବାଲାଙ୍କୁ କହିକି ଆସିଲୁ। ଖୋଜିଲୁ ବାରିଆଡ଼େ କୋଉଠି କିଏ ନେଇଯାଇଛି କ'ଣ କରିଛି, ଖୋଜାଖୋଜି ହେଲା ପରେ ସକାଳ ପର୍ଯ୍ୟନ୍ତ ବି ମିଳିଲାନି। ସକାଳୁ ତାପରେ ସେ ସାର୍ ଥାନାରୁ ସାର୍ ଆସିଲେ, ସେ କହିଲେ ଏମିତି କିଛି ହେଇଛି, ଘର ଭିତରୁ କିଏ ନେବ, ଏତେ ତ ସବୁ ଜିନିଷ କବାଟ ଫବାଟ ଦିଆହେଇଛି, ଏଠୁ ନେବ କେମିତି କିଏ, ଯଦି ବି ନେଲା କେମିତି ନେବ ଏଠି। ତାପରେ ଆସିଲା, ତାପରେ ସେଠୁ ଆମେ ଖୋଜିଲୁ। ତାପରେ ସକାଳୁକୁ ଜଣା ପଡ଼ିଲା ଯେ ମାନେ ପିଲା ମରିଯାଇଛି। କିନ୍ତୁ ମାଆକୁ ଯେତେବେଳେ ସମସ୍ତେ ପଚାରିଲେ, ନାଇଁ ତୁ ମାଆ ଶୋଇଥିଲା ଅବସ୍ଥାରେ କିଏ ନେବ ପିଲାକୁ, ସମସ୍ତେ ଚାରି ଜଣ 2 ଜଣ ଶୋଇଛ ସେଠି, ତେଣୁ ପିଲାକୁ ନେବ କିଏ ସେଠୁ, ମାଆ ପାଖରୁ ନେବା ପୁଣି ପସିବୁଲ୍ ନୁହେଁ ନା। ତାପରେ ତା ମାଆକୁ ପଚରା ଉଚରା କଲି, ତାପରେ ସେ ଜଣାପଡ଼ିଲା ଯେ ଆକ୍ଚୁଆଲି ପିଲା ମରିଯାଇଛି ଆଉ କୂଅରେ ପଡ଼ିଛି। ସେ କୂଅରୁ ତାପରେ ପୋଲିସ ବାଲା ଆସିଲେ, ଉଦ୍ଧାର କଲେ, କୂଅରୁ ବାହାରିଲା ଆଉ ଅଛି ସେ।
ଘଟଣା ଭାବୁଛନ୍ତି କ'ଣ ପାଇଁ ପିଲାକୁ ମା ମାରିବାର କାରଣ କ'ଣ?
ମାଆକୁ ମାଆର କ'ଣ ପାଇଁ ମାରିବ ସେଇଟା ସାର୍ କହିପାରିବିନି। ଏଇଟା ତ ବିରଳ ଜିନିଷ, ଦୁନିଆରେ ଫାଷ୍ଟ ଟାଇମ୍ କି ମାଆକୁ ମାନେ ମା ପିଲାକୁ ମାରୁଛି।
କେତେ ମାସର ପିଲା?
2 ମାସ ହେଇନି ସାର୍, 2 ମାସ ହେବ। ନାଇଁ, 2 ମାସ ହେବ।
ଆପଣ କ'ଣ ତାଙ୍କର ହେବେ?
ମୁଁ ସେ ସାନ ମାନେ ପୁଅର ବଡ଼ ବାପା।